ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୋଟେ କେକ୍ର ରେସିପି। ଏହାକୁ ଆମେ କେବଳ ତିନୋଟି ସାମଗ୍ରୀକୁ ବ୍ୟବହାର କରି ଅତି ସହଜ ଉପାୟରେ ପ୍ରସ୍ତୁତ କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁପର ସଫ୍ଟ ଓ ଟେଷ୍ଟି କେକ୍ ରେସିପି। ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ପ୍ରଥମେ ଦେଖିନେବା। ସେଥିପାଇଁ ଆମକୁ ପ୍ରଥମେ ଆବଶ୍ୟକ ପାର୍ଲେଜି ବିସ୍କିଟ୍ 200 ଗ୍ରାମ। ମୁଁ ଏଠି 200 ଗ୍ରାମର ପାର୍ଲେଜି ବିସ୍କୁଟକୁ ଏହିପରି ଭାଙ୍ଗି ନେଇ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଅଜାଡ଼ି ନେଉଛି। ପ୍ରଥମେ ଆମେ ବିସ୍କୁଟକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଓ ଏହାକୁ ପାଉଡ଼ର ଫର୍ମରେ ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି। ଏହାକୁ ଭଲ ଭାବରେ ଚଲାଇ ନେବା, ଯାହାଦ୍ୱାରା ଏଥିରେ କିଛି ଚଙ୍କ୍ସ ରହିବ ନାହିଁ। ଏହିପରି ଭାବରେ ଏଥିରୁ ଯାହା ଖଦଡ଼ା ଅଂଶ ବାହାରିବ, ଆମେ ଏହାକୁ ପୁନର୍ବାର ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମୁଁ ସବୁ ବିସ୍କିଟକୁ ଭଲ ଭାବରେ ଚଲାଇ ନେଇଛି। ଏବେ ସେଥିରେ ଆମେ କ୍ଷୀର ଆଡ଼୍ କରିବା। ମୁଁ ଏଠି 250 ml କ୍ଷୀର ନେଇଛି। କ୍ଷୀରକୁ ଆମେ ଏକାଥରକେ ବିସ୍କିଟରେ ଆଡ଼୍ କରିବା ନାହିଁ, ଏହିପରି ଅଳ୍ପ ଅଳ୍ପ ଆଡ଼୍ କରିନେଉଥିବା ଓ ଏହାକୁ ଗୋଳାଇ ନେଉଥିବା। ବିସ୍କିଟର ମିକ୍ସଚରକୁ ଆମେ ଏହିପରି ଗୋଟେ ଡିରେକ୍ସନରେ ମିଶାଇ ନେବା। ଏହିପରି ଭାବରେ ଆପଣ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରନ୍ତୁ ଓ ଏହାକୁ ମିକ୍ସ କରିନିଅନ୍ତୁ। ବର୍ତ୍ତମାନ ଆମର କେକ୍ର ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। କେକ୍ର ବ୍ୟାଟରର କନସିଷ୍ଟେନ୍ସିକୁ ଏହିପରି ରଖିବା। ବର୍ତ୍ତମାନ ଆମର କ୍ଷୀରରୁ ଗୋଟେ ବଡ଼ ଚାମଚ ବଞ୍ଚିଯାଇଛି। ଆମର କେକ୍ର ବ୍ୟାଟର ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ବ୍ୟାଟରକୁ ଫର୍ମେଣ୍ଟ କରିବା ପାଇଁ ଆମେ ଆଜି ଏଠି ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ୟୁଜ୍ କରିବା ନାହିଁ। ଗୋଟେ ଇନୋର ପ୍ୟାକେଟ୍ ମୁଁ ଏଠି ୟୁଜ୍ କରିଛି। ଏହିପରି ତା ଉପରେ ଟିକେ ପାଣି ଦେଇଦେବା ଓ ଏହାକୁ ଗୋଳାଇ ନେବା। ବର୍ତ୍ତମାନ ଆମର କେକ୍ ପାଇଁ ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। କେକ୍ ଟିନ୍କୁ ରେଡ଼ି କରିନେବା। ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ସେଥିରେ ଅଳ୍ପ ଏହିପରି ତେଲ ଦେଇ ଗ୍ରୀଜ୍ କରିନେବା ଓ ତା ଉପରେ ଏହିପରି ଗୋଟେ ଚାମଚ ମଇଦା ପକାଇ ତାହାକୁ ଏହିପରି ବୁଲାଇ ବୁଲାଇ ଗୋଟେ କୋଟିଂ ଦେଇଦେବା। ବର୍ତ୍ତମାନ ସେହି କେକ୍ ଟିନ୍ରେ ବିସ୍କିଟ୍ ବ୍ୟାଟରକୁ ଅଜାଡ଼ି ନେବା ଓ ଏହାକୁ ଟିକେ ଏହିପରି ଟ୍ୟାପ୍ କରିନେବା। କେକ୍କୁ ଆମେ ଆଜି କଡ଼ାଇରେ ବେକିଂ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି ଓ ତା ଉପରେ ଏହିପରି ଗୋଟେ କପ୍ ଲୁଣକୁ ସ୍ପ୍ରେଡ଼୍ କରିନେଇଛି। ବର୍ତ୍ତମାନ କଡ଼ାଇ ଆମର ଗରମ ହୋଇଯାଇଛି। ତା ଉପରେ ଏହିପରି ଗୋଟେ ଷ୍ଟାଣ୍ଡ ରଖିଦେବା ଓ ଷ୍ଟାଣ୍ଡ ଉପରେ ଆମେ କେକ୍ ଟିନ୍କୁ ରଖିଦେବା ଓ ଏହାକୁ ଭଲ ଭାବରେ କଭର୍ କରିନେବା ଓ ଏହାକୁ କମ୍ପ୍ଲିଟଲି ସିଲ୍ କରିନେବା। ଲିଡ଼୍ରେ ଥିବା ଏହି ଛୋଟ ହୋଲ୍କୁ ଆମେ କମ୍ପ୍ଲିଟଲି ସିଲ୍ କରିନେବା ଏହିପରି। ମୁଁ ଏଠି ଅଳ୍ପ ଅଟା ଚକଟାର ବ୍ୟବହାର କରିଛି। ବର୍ତ୍ତମାନ ଏହାକୁ ଲୋ ମିଡ଼ିୟମ୍ ହିଟ୍ରେ ପାଖାପାଖି 40ରୁ 45 ମିନିଟ୍ ବେକ୍ କରିବା। ତା ଭିତରେ ଆମେ କେକ୍କୁ ଟିକେ ଡେକୋରେଟ୍ କରିବା ପାଇଁ ବିସ୍କିଟ୍ର ଫ୍ଲାୱାର ପ୍ରସ୍ତୁତ କରିନେବା। ମୁଁ ଏଠି ଅଳ୍ପ ବିସ୍କିଟ୍ର ପାଉଡ଼ରକୁ ନେଇଛି। ସେଥିରେ ଅଳ୍ପ ମିଲ୍କ ଦେଇ ଏହାକୁ ଏହିପରି ଚକଟି ନେବା ଓ ଏହାର ଏକ ସଫ୍ଟ do ପ୍ରସ୍ତୁତ କରିନେବା ଏହିପରି ଭାବରେ। ବର୍ତ୍ତମାନ ଏହାକୁ ଛୋଟ ଛୋଟ ବଲ୍ସରେ ଡିଭାଇଡ଼ କରିନେବା ଓ ଏହାକୁ ଏହିପରି ହାତରେ ରୋଲ୍ କରି ଟିକେ ଫ୍ଲାଟ୍ କରିନେବା ଏହିପରି ଭାବରେ। ଏହିପରି ସବୁ ବଲ୍ସ ଗୁଡ଼ିକୁ ଫ୍ଲାଟ୍ କରିନେଇ ସର୍କୁଲାର ସେପ୍ ଦେଇଦେବା। ବର୍ତ୍ତମାନ ଗୋଟେ ସର୍କଲ୍ ଉପରେ ଆଉ ଗୋଟେ ସର୍କଲ୍କୁ ଏହିପରି ରଖିନେବା ଓ ଏହାକୁ ଗୋଟେ ସାଇଡ଼ରୁ ଏହିପରି ରୋଲ୍ କରିନେଇ ଫ୍ଲାୱାରର ସେପ୍ ଦେବା ଏହିପରି ଭାବରେ। ଓ ବର୍ତ୍ତମାନ ଏହାକୁ ମଝିରୁ କାଟି ନେବା, ଯାହାଦ୍ୱାରା ଆମକୁ ଦୁଇ ସାଇଡ଼ରୁ ଦୁଇଟି ଫ୍ଲାୱାର ମିଳିଯିବ ଓ ଏହାକୁ ୟୁଜ୍ କରି ଆମେ କେକ୍କୁ ଡେକୋରେଟ୍ କରିନେବା। ଏହା ଦେଖିବାକୁ ବି ସୁନ୍ଦର ଲାଗିବ ଓ କେକ୍ ଟିକେ ଟେମ୍ପଟିଂ ଲାଗିବ। ବର୍ତ୍ତମାନ ମୁଁ ସବୁ ଫ୍ଲାୱାର ଗୁଡ଼ିକୁ ପ୍ରିପେୟାର କରିନେଇଛି। ବର୍ତ୍ତମାନ କେକ୍କୁ ବେକ୍ କରିବା ପାଖାପାଖି 45 ମିନିଟ୍ସ ହୋଇଯାଇଛି। କେକ୍ ଭଲ ଭାବରେ କୁକ୍ ହୋଇଛି ନା ନାହିଁ, ଏହିପରି ତା ଭିତରେ ଗୋଟେ ଟୁଥପିକ୍ ମାରିକି ଦେଖିବା। ଯଦି ଏହା କ୍ଲିନ୍ ବାହାରୁଛି, ତାହେଲେ ଏହା ଆମର ରେଡ଼ି ହୋଇଯାଇଛି। କେକ୍କୁ ଭଲ ଭାବରେ ଥଣ୍ଡା କରିନେବା ଓ ଥଣ୍ଡା ହୋଇଗଲା ପରେ ଆମେ ଏହାକୁ ଡିମୋଲ୍ଡ କରିବା। ଏହାର ସାଇଡ଼୍ ଏଜେସ୍ରେ ଏହିପରି ଗୋଟେ ଛୁରୀକୁ ଚଲାଇ ନେବା ଓ ଏହାକୁ ଏହିପରି ଟର୍ନ କରି ଡିମୋଲ୍ଡ କରିନେବା। ଆପଣ ଦେଖିପାରୁଥିବେ, ଆମର କେକ୍ କେତେ ବଢ଼ିଆ ଭାବରେ ଟିନ୍ରୁ ବାହାରି ଆସିଲା। ଆମେ ବଟର ପେପର ବି ୟୁଜ୍ କରିନେ। କେକ୍ ବଢ଼ିଆ ସ୍ପଞ୍ଜି ଓ ସଫ୍ଟ ହୋଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏହାକୁ ଟିକେ ଡେକୋରେଟ୍ କରିବା। ବର୍ତ୍ତମାନ ଏହି କେକ୍ ଉପରେ ମୁଁ ଅଳ୍ପ ବିସ୍କିଟ୍ର ପାଉଡ଼ରକୁ ଏହିପରି ସ୍ପ୍ରିଙ୍କଲ୍ କରିନେଉଛି ଓ ତା ଉପରେ ଆମେ ପ୍ରସ୍ତୁତ କରି ରଖିଥିବା ବିସ୍କିଟ୍ର ଫ୍ଲାୱାରକୁ ଏହିପରି ସଜାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ତିନୋଟି ସାମଗ୍ରୀକୁ ନେଇ ବିସ୍କିଟ୍ର କେକ୍।
ଆପଣ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଓ ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଏହା ବହୁତ ହି ଟେଷ୍ଟି ହୋଇଥାଏ ଓ ସଫ୍ଟ ମଧ୍ୟ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଆଜିର ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ନିଶ୍ଚୟ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.